ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି କରିବା ଭଜା ଖେଚୁଡ଼ି ବା ସାଧା ପଲଉ, ଯେଉଁଟାକି ହେଉଛି ପରିବା ପଡ଼ିକି ହେଇଛି, ଯାହା ଖାଇବାକୁ ଟେଷ୍ଟି, ହେଲ୍ଦି। ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ, ଯେଉଁଟାକି ପିଲାମାନେ ଅତି ଖୁସିରେ ଖାଇକି ଆସିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କ'ଣ କରିବା, ଗୋଟେ କଡ଼େଇ ବସେଇଦେବା। ସେଥିରେ କିଛି ଗୁଆ ଘିଅ ଆଡ଼୍ କରିଦେବା। ଘିଅଟା ଭଲ ଭାବରେ ଗରମ ହେଇଯିବ। ସେଥିରେ କ'ଣ କରିବା ନା କିଛି ଜିରା ପକାଇଦେବା। ଜିରାଟି ଭଲ ଭାବରେ ଫୁଟିଯିବ। ତାପରେ କ'ଣ କରିବା ନା ସେଥିରେ ତେଜପତ୍ର ଆଡ଼୍ କରିଦେବା, ଆଉ କିଛି ଗୋଟା ମସଲା ଯେମିତିକି ଗୁଜୁରାତି, ଲବଙ୍ଗ, ଗୋଲମରିଚ ପକାଇଦେବା। ତାପରେ କ'ଣ କରିବା ନା ଏଥିରେ ମୁଁ ଆଡ଼୍ କରିଛି ଫୁଲକୋବି ଆଉ ପକାଇଛି ଗାଜର କରିକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ ବି ଏଥିରେ ଆଉ କିଛି ପରିବା ଆଡ଼୍ କରିପାରନ୍ତି। ତାକୁ ଭଲ ଭାବରେ ଟିକେ ଭାଜି ନେବା। ତାପରେ କ'ଣ କରିବା ନା ଖଣ୍ଡେ ଅଦାକୁ ଗ୍ରେଟ୍ କରିକି ଏଥିରେ ପକାଇକି ତାକୁ ମଧ୍ୟ ଟିକେ ଭାଜିବା। ଅଦା ପକାଇଲେ ଆର ଟେଷ୍ଟଟା ବଢ଼ିଆ ଆସେ। ଏବେ କ'ଣ କରିବା ନା କିଛି ଚାଉଳ ଆଉ ମୁଗ ଡାଲି, ଯେଉଁଟାକି ହେଉଛି ଭଜା ମୁଗ ଡାଲି, ଭଲ ଭାବରେ ଧୋଇକି ତାକୁ ମଧ୍ୟ ସେଥିରେ ପକାଇକି ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ମୁଁ ଖୁବ୍ କମ୍ ତେଲରେ ଏଇଟା କରିଛି, ଯେଉଁଟାକି ମୁଁ କରିଛି ଘିଅରେ। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ଆଡ଼୍ କରିପାରିବେ। ଏମିତି ତାକୁ କ'ଣ କରିବା ନା ଭାଜିଲେ କ'ଣ ହେବ ନା ଆମର ଯେଉଁ ପଲଉଟା ବା ଖେଚୁଡ଼ିଟା ଗୋଟା ଗୋଟା ହେବ। ଏବେ କ'ଣ କରିବା ନା ଏଥିରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ଆଡ଼୍ କରିଦେବା। କରିକି ତାକୁ ଟିକେ ଭାଜିବା। ଦେଖନ୍ତୁ, ଭାଜିଲେ କ'ଣ ହେବ, ତାର ଖେଚୁଡ଼ିଟା ଯେତେବେଳେ ଆମେ ଶେଷ ହେଇଯିବ ଦେଖିବା ଗୋଟାଳିଆ ଗୋଟାଳିଆ ରହିବ, ଦେଖିବାକୁ ଭଲ ଲାଗିବ। ଏମିତି ଭଲ ଭାବରେ ଭାଜି ନେବା। ମୁଁ ଏଠି ନେଇଛି ବାସୁମତୀ ଚାଉଳ। ଆପଣ ଚାହିଁଲେ ମଧ୍ୟ ବିରିୟାନୀ ଚାଉଳ ନେଇକି କରିପାରନ୍ତି, ନହେଲେ ଘରେ ବି ଯେକୌଣସି ଅରୁଆ ଚାଉଳ ଅଛି ତାକୁ ନେଇକି ମଧ୍ୟ କରିପାରିବେ। ଏହାକୁ ଆପଣ ଓଷା ବାରରେ ମଧ୍ୟ କରିକି ଖାଇପାରିବେ। ଦେଖନ୍ତୁ, ଭଲରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ ଆଉ ସବୁବେଳେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଥିରେ କଲର୍ ପାଇଁ ମୁଁ କ'ଣ କଲି ନା ଟିକେ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଏଥିରେ କିଛି ଗରମ ପାଣି ଆଡ଼୍ କରିବା। ଯେତିକି ଆପଣ ଚାଉଳ ନେବେ ତା'ର ଡବଲ୍ ପାଣି ଆଡ଼୍ କରିବେ। ଉଷୁମ ପାଣି ଆଡ଼୍ କରିବେ ସବୁବେଳେ। ଏବେ ତାକୁ ଘୋଡ଼େଇ ଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ? ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ହେଲ୍ଦି ରେସିପିଟିଏ। ଏବେ ଆମର ରେଡ଼ି ହେଇଗଲା ଭଜା ଖେଚୁଡ଼ି।